ଯେତେବେଳେ ଜଣେ ସରକାରଙ୍କ ଅଧୀନରେ କାମ କରନ୍ତି ବା ସରକାରଙ୍କର ଜଣେ କର୍ମଚାରୀ ହୁଅନ୍ତି, ସୁବିଧା ପାଇଁ ଏବଂ ସେ କିଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ ରହିବେ ଏବଂ ସରକାରଙ୍କୁ ଏବଂ ଜନସାଧାରଣଙ୍କର ସେବା କରିବେ, ସେଥିପାଇଁ ସେଇ ଉଦ୍ଦେଶ୍ୟରେ ସରକାର ସେମାନଙ୍କୁ କ୍ୱାର୍ଟର୍ସ ଯୋଗାଇ ଦେଇଥାନ୍ତି ଏବଂ ଚାକିରି କାଳ ମଧ୍ୟରେ ସେମାନେ ସେଇ କ୍ୱାର୍ଟର୍ସର ବ୍ୟବହାର କରିଥାନ୍ତି। କିନ୍ତୁ ନିୟମ ରହିଛି କି ଯେତେବେଳେ ସେ ଜଣେ ଅବସର ନେଉଛନ୍ତି, ତାପରେ ସେ କ୍ୱାର୍ଟର ଛାଡ଼ିଦେବା କଥା। ସେଥିପାଇଁ ଗୋଟେ 3 ମାସ ବା 6 ମାସର ସମୟ ରହିଥାଏ। ସେହି ସମୟ ଅତିକ୍ରାନ୍ତ କରିଯିବା ପରେ ସେ ନିଜ ବାସଭବନକୁ ବା ନିଜେ କୌଣସି ଜାଗାରେ ରହିବା କଥା। କିନ୍ତୁ ବ୍ୟତିକ୍ରମ ଦେଖାଯାଉଛି, ଅନେକ ସରକାରୀ ଅଧିକାରୀ କର୍ମଚାରୀ ବର୍ଷ ବର୍ଷ ଧରି ଅବସର ପରେ ମଧ୍ୟ କ୍ୱାର୍ଟର ଛାଡ଼ୁନାହାନ୍ତି। ଏଣେ ଯିଏ ନୂଆ କର୍ମଚାରୀ ଆସୁଛନ୍ତି, ସେମାନଙ୍କ ପାଇଁ ଅସୁବିଧା ସୃଷ୍ଟି ହେଉଛି, କାରଣ ସେମାନଙ୍କୁ ସଠିକ୍ ବାସଭବନ ଯୋଗାଇ ପାରୁନାହାନ୍ତି ସରକାର। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ଆଜି ଅଛନ୍ତି ପ୍ରଦୀପ୍ତ ନାୟକ, ମାନବାଧିକାର କର୍ମୀ, ପ୍ରଭାତ ମହାନ୍ତି ଅଛନ୍ତି କର୍ମଚାରୀ ନେତା। ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଏନ୍ଏଚ୍ଆର୍ସି ବର୍ତ୍ତମାନ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଭଳି ଭାବରେ ବି ସମସ୍ତଙ୍କୁ ବାହାର କରାଯାଉ ବା ଯେଉଁମାନେ ଅବସର ନେଇସାରିଛନ୍ତି, ଜବରଦସ୍ତି କ୍ୱାର୍ଟର ମାଡ଼ି ବସିଛନ୍ତି, ସେମାନଙ୍କୁ ବାହାର କରାଯାଉ। ଏଇ ସ୍ଥିତି ପ୍ରଥମେ ସୃଷ୍ଟି ହେଉଛି କାହିଁକି?
ଦେଖନ୍ତୁ, ଏଥିରେ କିଛି ଲୋକଙ୍କର, ମାନେ ମୁଁ ପ୍ରଥମରୁ କହିବି ଗୋଟେ ନେଗେଟିଭ ଟର୍ମ ଯେ କିଛି ଜବରଦସ୍ତ ଯେଉଁ ଆପଣମାନେ ଗୋଟେ ଟର୍ମ ବାହାର କରିଛନ୍ତି, ବହକାଲିଆ ବା ଅମାନିଆ। ତ ଅମାନିଆ ଲୋକ କିଛି ସରକାରଙ୍କର କୌଣସି ଆଇନ କାନୁନ ନ ମାନି ବା ଇଷ୍ଟେଟ୍ ଜେନେରାଲଙ୍କର ଯେଉଁ ଡାଇରେକ୍ଟରଙ୍କର ଯେଉଁ ଆଇନ କାନୁନ ଅନୁସାରେ ଯେଉଁଭଳି ଭାବରେ ସେ କ୍ୱାର୍ଟର୍ସ କୁ ମେଣ୍ଟେନ୍ କରିବା କଥା, ରଖିବା କଥା, ସେଇଭଳି ନ ମାନି କ୍ୱାର୍ଟର ରଖିଛନ୍ତି। ଏଥିରେ ତଳତଳିଆ କର୍ମଚାରୀ ବହୁତ କମ୍ ଅଛନ୍ତି, କିନ୍ତୁ ଅଧିକାଂଶ ବଡ଼ ଅଧିକାରୀ ଅଛନ୍ତି, କିଛି ସାମ୍ବାଦିକ ବି ଅଛନ୍ତି। ଆମର ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ କି ମାନେ ମୁଁ କହୁନି ଯେଉଁମାନେ କି ଅଲରେଡ଼ି ନାହାନ୍ତି, ବିଦାୟ ନେଇଗଲେଣି, ଆମ ସଂସାରରେ ନାହାନ୍ତି, ବଟ୍ ସେମାନଙ୍କ ପିଲା ଛୁଆଙ୍କ ନାଁରେ କ୍ୱାର୍ଟର୍ସ ରଖିଛନ୍ତି। ଏଇଭଳି ଉଦାହରଣ ସବୁ ଭୁବନେଶ୍ୱର ସହରରେ ରହିଛି, ଯାହାଫଳରେ ଅନେକ କର୍ମଚାରୀ ବନ୍ଧୁ ଯେଉଁମାନେ କି ତ ଅଧିକାଂଶ ଲୋକ ତ ପରମାନେଣ୍ଟ ଜବ୍ରେ ନାହାନ୍ତି, ସବୁ ଆଉଟସୋର୍ସିଂ, କଣ୍ଟ୍ରାକ୍ଚୁଆଲ ଏସବୁ ଅଛନ୍ତି, ହେଲେ ବି ସେ ତ ସରକାରଙ୍କ ପାଇଁ କାମ କରୁଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି। ସେମାନେ they should be eligible to get the quarters. ତ ଅନେକ ମନ୍ତ୍ରୀ ଥିଲେ, 15 ବର୍ଷ 20 ବର୍ଷ ତଳେ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ସେମାନଙ୍କ ନାଁରେ କ୍ୱାର୍ଟର୍ସ ଆଜି ପର୍ଯ୍ୟନ୍ତ ଅଛି। ଏବଂ ସେଟା ସବୁ ଗୋଟେ କିଛି ଜାଗାରେ ଆମେ ଦେଖିଛୁ, ମୁଁ ତ ଖୋଲାଖୋଲି କହିଦିଏ, ମୁହଁ ମୁହେଁ କହିଦିଏ, କିଛି ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳ ମଧ୍ୟ ହେଇଛି ଏବଂ ତାକୁ ନେଇକରି ପଛପଟେ କିଛି ଇଲିଗାଲ ମାନେ ଯେଉଁ ଏନକ୍ରୋଚମେଣ୍ଟ ମଧ୍ୟ ହେଉଛି। ଆମେ ଦେଖୁଛୁ ବିଭିନ୍ନ ଏମ୍ଏଲ୍ଏ କଲୋନୀରେ ହେଇଛି, ବିଭିନ୍ନ ସରକାରୀ ଯେଉଁ ଭିଆଇପି କଲୋନୀ ସବୁ ଅଛି ସେଠି ସବୁ ହେଇଛି। ତ ଏହା ଦ୍ୱାରା ଯେଉଁ ରାଇଟ୍ ଟୁ ହାଉସିଂ, ପ୍ରଥମେ ଯେ ରାଇଟ୍ ଟୁ ହାଉସିଂ ର ଆକ୍ଟ ଅଛି, ସେକ୍ସନ ଅଛି, ତାର ସବୁ ଭାୟୋଲେସନ ହେଉଛି। ସେଥିପାଇଁ ମାନ୍ୟବର ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ ଏ ଦିଗରେ ଡାଇରେକ୍ସନ ଦେଇଛନ୍ତି। ତ ସରକାର ଗୋଟେ ପ୍ରୋଆକ୍ଟିଭ ନେଇକି ଇଭିନ୍ ମୁଁ ଶୁଣନ୍ତୁ, ଆଉ ଗୋଟେ କଥା କହିବି ଯେ ଅନେକ ଖାଲି କ୍ୱାର୍ଟର ମଧ୍ୟ ବଣ ଜଙ୍ଗଲ ହେଇକି ଭୂତ ହେଇ ପଡ଼ିଛି। ଆପଣ ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସକୁ ଯିବେ, ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସ ଓଡ଼ିଶାର ଗୋଟେ ସ୍ୱନାମଧନ୍ୟ ବିଶ୍ୱବିଦ୍ୟାଳୟ। ଅନେକ ବଙ୍ଗଲୋ କ୍ୱାର୍ଟର, ଏକର ଏକର ଜମି ଥିବା ଗୋଟେ ଗୋଟେ ବଙ୍ଗଲୋ କ୍ୱାର୍ଟର ପୁରା ଭୂତ କୋଠି ହେଇକି ଭାଙ୍ଗି ଉଡ଼ିକି ପଡ଼ିଛି। ତ ସେଠି ତ ବାଣୀବିହାରରେ ତ ଅନେକ ପ୍ରଫେସର ପୋଷ୍ଟ ଖାଲି ପଡ଼ିଛି। ତ ସେଠି ପ୍ରଫେସର ମାନଙ୍କୁ ଯେଉଁମାନେ ବି ଜବ୍ରେ ଅଛନ୍ତି ସେମାନଙ୍କୁ ମଧ୍ୟ ଆଲର୍ଟ ହଉନି କିମ୍ବା ସେ କ୍ୱାର୍ଟର ରିପେୟାରିଂ ହଉନି। କ୍ୱାର୍ଟର ରିପେୟାରିଂ କରିକି ହୁଏତ ଯେଉଁମାନେ ଅଛନ୍ତି କମ୍ ଦାମରେ କଣ୍ଟ୍ରାକ୍ଚୁଆଲ ପ୍ରଫେସର ସବୁ, ଲେକ୍ଚର ସବୁ ଅଛନ୍ତି, ସେମାନଙ୍କୁ ଯୋଗାଇ ଦେଇପାରନ୍ତା। ଟାଉନ ଭିତରେ ମଧ୍ୟ ଆପଣ ଦେଖିବେ ଅନେକ ଜାଗାରେ ଆଖିରେ ପଡ଼ିବ କ୍ୱାର୍ଟର ସବୁ ଖାଲି ପଡ଼ିଛି, ବଣ ଜଙ୍ଗଲ ହେଇ ପଡ଼ିଛି। ୟୁନିଟ୍ 6ରେ ପଡ଼ିଛି, ମୁଁ ଦେଖିଛି। ତ ସେଇଟା ସରକାର ଜିଏ ଡିପାର୍ଟମେଣ୍ଟ ତାକୁ ରିପେୟାରିଂ କରୁନାହାନ୍ତି। ଅନେକ ଏନକ୍ରୋଚ ହେଇ ପଡ଼ିଛି, ଅନେକ ଖାଲି ପଡ଼ିଛି, ଅନେକ ଲୋକ ଜଣେ କି ଜଣକେ ଦି ଦିଟା ଲେଖା କ୍ୱାର୍ଟର ରଖିଛନ୍ତି।
ଆଜ୍ଞା, ବିଲକୁଲ।
ଜଣେ ଏମଏଲଏ ଥିଲେ, ଏମଏଲଏ ଥିଲାବେଳେ କ୍ୱାର୍ଟର ଅଛି।
ଯଦି ଆମେ ଦେଖିବା, ରାଜ୍ୟ ସାରା ଯଦି ଆମେ ଖୋଜିବା, ଏଭଳି ଅନେକ ଉଦାହରଣ ମିଳିପାରେ।
MLA ମନ୍ତ୍ରୀ
କେଉଁଠି କ୍ୱାର୍ଟର ଭଙ୍ଗାରୁଜା ଅବସ୍ଥାରେ ପଡ଼ିଛି ତ କେଉଁଠାରେ କ୍ୱାର୍ଟର ଅଛି, କାହାକୁ ଆଲର୍ଟ ହୋଇନି। ଏଇଭଳି ସ୍ଥିତି ବୋଧେ ସାରା ରାଜ୍ୟରେ ଦେଖିବା ପାଇଁ ମିଳିପାରେ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି, ସରକାରଙ୍କର ଜାଗା ବା ସରକାରଙ୍କର ଜମି ବା କ୍ୱାର୍ଟର୍ସ ଏ ଗୋଟେ ଜବରଦଖଲ କରିନେବାର ଗୋଟେ ମାନସିକତା କାହିଁକି ସୃଷ୍ଟି ହେଉଛି? କାରଣ ଅବସର ପରେ ଜଣେ କର୍ମଚାରୀ ବା ଅଧିକାରୀ ସେ ସ୍ୱଇଚ୍ଛାରେ ପଳେଇ ଯିବା କଥା। ଏଇ ମାନସିକତା ବା ଏଇ ପ୍ରବୃତ୍ତି କାହିଁକି ପ୍ରଥମେ ଜାତ ହେଉଛି?
ନିଶ୍ଚିନ୍ତ ଭାବରେ ଗୋଟେ ହୀନ ପ୍ରବୃତ୍ତି। ସରକାରୀ ଚାକିରି କଲା ପରେ ଆପଣ 80ରୁ 2000 ଭିତରେ ଏତେ ପ୍ରଚଣ୍ଡ ଭାବରେ ସରକାରୀ କ୍ୱାର୍ଟର ଆବଶ୍ୟକତା ଥିଲା ରାଜଧାନୀରେ କି ଅନ୍ୟାନ୍ୟ ସ୍ଥାନରେ, ଆପଣ ତା ବିଶ୍ୱାସ କରିପାରିବେନି। ଗୋଟେ ଗୋଟେ କ୍ୱାର୍ଟର ପାଇଁ ଲୋକଙ୍କୁ ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ବି ପଡ଼ୁଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖୁଛୁ ଯେ ଯାହା କହିଲେ ପ୍ରଦୀପ ବାବୁ, ଯେ ବିଧାୟକ, ସରକାରୀ ଉଚ୍ଚପଦସ୍ଥ କର୍ମଚାରୀ, ସାମ୍ବାଦିକ ଯେଉଁମାନେ ଫ୍ରିଲାନ୍ସ ନାଁରେ ବି ରହୁଛନ୍ତି କିଛି, ତାଙ୍କ ପରିବାର ପିଲା କବିଲା। ସବୁଠାରୁ ଦୁଃଖ ଦୁର୍ଭାଗ୍ୟର କଥା ଯେ ଯେତେବେଳେ ଏମାନେ କ୍ୱାର୍ଟର ଛାଡ଼ୁନାହାନ୍ତି ବର୍ଷ ବର୍ଷ ଧରି, ତାର ଯୋଡ଼ିଏ ତିନୋଟି କାରଣ ଅଛି। ଖାଲି ମହବତ ନୁହଁ, ସେଠି ସେମାନଙ୍କର ଘର ଭଡ଼ା ଅନ୍ୟ ଜାଗାରେ ଲଗେଇ ଏ ଘରଟିକି ସେମାନେ ବ୍ୟବହାର କରୁଛନ୍ତି ନିଜର ଘର ଲଗେଇକିରି।
ଆଜ୍ଞା, ବ୍ରହ୍ମପୁରରୁ ଏଇ ଉଦାହରଣ ଆସିଛି ବା ଏଇ ଚିତ୍ର ଆମେ ଦେଖିଛେ।
ହଁ, ଦ୍ୱିତୀୟରେ ଗୋଟେ କଥା, କ୍ୱାର୍ଟର ଏଇଭଳି ଯେତେବେଳେ ଅକୁପାଏ ହେଇଛନ୍ତି, ଜବରଦଖଲ କରି ରଖିଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ତାକୁ ଆମେ ଶୁଣୁଛୁ, ବାରମ୍ବାର ନୋଟିସ୍ ଦେଉଛି, କାର୍ଯ୍ୟାନୁଷ୍ଠାନ ନିଲ୍। ଇତିମଧ୍ୟରେ କ'ଣ ହେଇଛି ନା ରାଜ୍ୟ ସରକାର ହଜାର ହଜାର ଲକ୍ଷ ଲକ୍ଷ ଆଉଟସୋର୍ସିଂ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିମାନଙ୍କୁ 8,000, 7,000, 8,000 ଦିନ ରାତି ଖଟଉଛନ୍ତି, କିନ୍ତୁ ତାଙ୍କ ପାଇଁ ଇଲିଜିବୁଲ୍ ନୁହଁ ସରକାରୀ କ୍ୱାର୍ଟର। ସିଏ ଗୋଟିଏ। ଆଉ ତ ସେମାନେ ଖୁବ୍ କମ୍ ପଇସାରେ ସିଏ ରାଜଧାନୀ ଭଳି ବ୍ୟସ୍ତବହୁଳ ବ୍ୟୟବହୁଳ ସହରରେ ଗୋଟାଏ ଘର ଭଡ଼ା ନେଇପାରିବେ, କେଉଁଠି ବସ୍ତି ଫସ୍ତି ଏମିତି ସବୁ ଆଡ଼ଜଷ୍ଟ କରି ରହିବେ। ସରକାରଙ୍କର କ'ଣ ନିୟମ ନୁହଁ, ଦାୟିତ୍ୱ ନୁହଁ ତାର କର୍ମଚାରୀମାନଙ୍କୁ ଯିଏ ତାଙ୍କ ପାଇଁ କାମ କରୁଛି, ସେ ଆଉଟସୋର୍ସିଂ ହେଉ କଣ୍ଟ୍ରାକ୍ଚୁଆଲ ହେଉ, ତାଙ୍କୁ ଏତେ କମ୍ ପଇସା ପାଉଥିବା ଲୋକକୁ କମ୍ ଭଡ଼ାରେ ବା କମ୍ ପଇସାରେ ସରକାରୀ ଘର ଦେବା ପାଇଁ? ଯାହା କହିଲେ ବାଣୀବିହାରରେ ଘର ଖାଲି ପଡ଼ୁଛି, 6 ନମ୍ବର, 8 ନମ୍ବର, 9 ନମ୍ବର ୟୁନିଟ୍ରେ ଖାଲି ପଡ଼ୁଛି। ଏମିତିକି ବିଭାଗମାନେ, ଡିପାର୍ଟମେଣ୍ଟ ମାନେ, ଯିଏ ଡିପାର୍ଟମେଣ୍ଟ କ୍ୱାର୍ଟର ଛାଡ଼ି ଦିଅନ୍ତୁ, ଯେଉଁ ବିଭାଗମାନେ ନିଜେ ଘର ସବୁ ତିଆରି କରିଛନ୍ତି ତାର ମଧ୍ୟ ଅନେକ ଅପବ୍ୟବହାର ହେଉଛି, ସେସବୁ ବ୍ୟବହାର କରାଯାଉନି, କିନ୍ତୁ ଲୋକଙ୍କୁ ମଧ୍ୟ ଦିଆଯାଉନି। ସବୁ ଡିପାର୍ଟମେଣ୍ଟ କ୍ୱାର୍ଟର ମଧ୍ୟ ଅନେକ ଜାଗାରେ ଖାଲି ପଡ଼ିଛି, ଉଦ୍ଦେଶ୍ୟମୂଳ ଭାବରେ ତାକୁ ମଧ୍ୟ ଖାଲି ପକାଇଛନ୍ତି। ଏବଂ ଏଇ ଯେଉଁ ଅସହାୟ କର୍ମଚାରୀ ଅଛନ୍ତି, ଯେଉଁମାନେ କମ୍ ଦରମା ପାଉଛନ୍ତି, ତାଙ୍କୁ ଦେଉନାହାନ୍ତି। ଏ ବାବଦରେ ଆମେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଯେ ଯେଉଁମାନେ ଅନଅଥରାଇଜ ଅକୁପାଏ କରିଛନ୍ତି ଏବଂ ରିଟାୟାରମେଣ୍ଟ ପରେ ନିଜର ପୈତୃକ ସମ୍ପତ୍ତି ଭାବିକିରି ସରକାରୀ କ୍ୱାର୍ଟର, ବିଭାଗୀୟ କ୍ୱାର୍ଟରକୁ ଦଖଲ କରି ରହିଛନ୍ତି, ତାଙ୍କୁ ତୁରନ୍ତ ଆଇନ ଆଜ୍ଞା ଅଛି, ମୂଳରୁ ଅଛି। ଏଇଠି ହେଉଛି ମାନସିକତା, ସରକାରଙ୍କର ମାନସିକତା, ଯେଉଁ ଲୋକ ଦଖଲ କରିଛନ୍ତି ତାଙ୍କର ବି ମାନସିକତା।
ରହୁଛନ୍ତି ସେମାନଙ୍କର ମାନସିକତା। ଏ ଦୁଇଟିର ପରିବର୍ତ୍ତନ ହେବା ଦରକାର। ପ୍ରଥମେ ତ ଯିଏ ଘରକୁ ଜବରଦଖଲ କରିକି ରହୁଛନ୍ତି ଅବସର ପରେ ମଧ୍ୟ ସେମାନଙ୍କର ମାନସିକତା ପରିବର୍ତ୍ତନ ହେବା କଥା ଏବଂ ସରକାର ଅନ୍ୟପଟେ ସେମାନଙ୍କୁ କୌଣସି ପ୍ରକାର କୋହଳ ବା କୌଣସି ପ୍ରକାର ସେମାନଙ୍କ ପ୍ରତି ସହଜ ହେବା କଥା ନୁହେଁ, ବରଂ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା। ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ଏ ଗୋଟେ ପ୍ରଥା, ଏ ଗୋଟେ ପ୍ରକ୍ରିୟା ହେଇଗଲାଣି। ଯଦି ଆମେ ଆଲୋଚନା କରିବା ବା ଦେଖିବା, ଏ ଗୋଟେ ଦୀର୍ଘ ସମୟ ଧରି, ଲମ୍ବା ସମୟ ଧରି ଏଇ ପ୍ରକ୍ରିୟା ଚାଲି ଆସିଛି ଏବଂ ଏହା ଉପରେ ରୋକ ଲଗାଇବା ମଧ୍ୟ ଏତେ ସହଜ ନୁହେଁ। ଚିହ୍ନଟ କରିବା, ପୁରା ବ୍ୟବସ୍ଥିତ କରିବା ଏବଂ ଏହି ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ନିଶ୍ଚୟ।
ହଁ, ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ହେବ, କିନ୍ତୁ ସରକାରଙ୍କ ପାଇଁ କ'ଣଟା ଚ୍ୟାଲେଞ୍ଜ ହେବ? ସରକାର ତ 5T ଏନାକ୍ଟ କରୁଛନ୍ତି ନା, ସେଥିପାଇଁ ସ୍ୱତନ୍ତ୍ର ଭାବରେ ଜଣେ ପାୱାରଫୁଲ ଅଫିସର ଦାୟିତ୍ୱରେ ଅଛନ୍ତି। ତ ଯେଉଁମାନେ ଇଷ୍ଟେଟ୍ ଡାଇରେକ୍ଟରଙ୍କର ନୀତି ନିୟମ ଅନୁସାରେ ଏକ୍ସଟେନସନ କରୁଛନ୍ତି ଏବଂ ସରକାରୀ ଦରରେ ଭଡ଼ା ଦଉଛନ୍ତି, ସେ କେସ୍ ବହୁତ କମ୍ ଅଛନ୍ତି ଏବଂ ସେମାନେ ତାଙ୍କର କିଛି ଅସୁବିଧା ଦର୍ଶାଉଛନ୍ତି ଯେ ରିଟାୟାର ହେଇସାରିଲା ପରେ ମଧ୍ୟ ସେମାନେ କିଛି ଅସୁବିଧା ଦର୍ଶାଇଛନ୍ତି। ମୁଁ ସେଭଳି କିଛି କିଛି କେସ୍ କି ଜାଣିଛି ଯେ ଆମେ ଆମ ଘର ଅଧା ଅଛି କିମ୍ବା ପୁଅ ଝିଅ ଆମର ପାଠ ପଢୁଛନ୍ତି, ଆମେ ଏବେ ଛାଡ଼ିଦେଲେ ଅସୁବିଧା ହେବ, ସେଥିପାଇଁ ସେମାନେ ସରକାରୀ ରେଟ୍ରେ ଯେତିକି ରେଣ୍ଟ ଦଉଛନ୍ତି ରହିଛନ୍ତି। କିଛି ଅଳ୍ପ ଲୋକ ଅଛନ୍ତି, କିନ୍ତୁ ଅଧିକାଂଶ ଲୋକ ଭଡ଼ା ଦଉନାହାନ୍ତି, ଇଲେକ୍ଟ୍ରିକ୍ ବିଲ୍ ଦଉନାହାନ୍ତି ଏବଂ ସେମାନେ ନିଜେ ରହୁନାହାନ୍ତି, ସେମାନେ ବାହାର ଲୋକଙ୍କୁ ସବଲେଟ୍ ମଧ୍ୟ କରିଛନ୍ତି। ଏଇଭଳି କେସ୍କୁ ତ ସରକାର ତୁରନ୍ତ ହଟେଇ ଦେଇପାରିବେ। ସେମାନେ କୌଣସି
ଏ ଯୋଉ କୋଟି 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 ଟଙ୍କା ଭଡ଼ା ବାବଦ ପଇସା, ଘରେ ତ ରହୁଛନ୍ତି ଠିକ ଅଛି, ତା ସହିତ ଘର ଭଡ଼ା ମଧ୍ୟ ଦିଆଯାଉନି। ଏଇ ଯୋଉ କୋଟି କୋଟି ଟଙ୍କା ପଡୁଛି, ଏହା କେମିତି ବର୍ତ୍ତମାନ କଲେକ୍ସନ ହେବ, କେମିତି ସରକାର ପାଇବେ?
ସରକାର ଚାହିଁଲେ କଲେ, ସରକାର ଚାହୁଁନାହାନ୍ତି, ସରକାର ଚାହୁଁନାହାନ୍ତି। ଗୋଟେ କଥା ମୁଁ କହିବି, ଯୋଉଟା ପ୍ରଭାତ ବାବୁ କହିଲେ ବହୁତ ବଢିଆ କଥା। ମୁଁ ପ୍ରଥମରୁ ବୋଧେ ଟିକେ ହାଇଲାଇଟ୍ କରିଥିଲି, ପ୍ରଭାତ ବାବୁ ତାକୁ ଆଉ ଟିକେ ଭଲ କରି କହିଲେ ଯେ ଯେଉଁମାନେ ଆମ ବେକାର ଭାଇମାନେ, ଯୋଉ ମାନେ ପିଲାମାନେ, ମୋ ଭାଇ ତ କହିବିନି, ମୋଠୁ ବହୁତ ସାନ ସେମାନେ ହେଇସାରିଲେଣି, ସେମାନେ ଯାଇକି ଅତି କମ୍ ପଇସାରେ ଆଉଟସୋର୍ସିଂ ଠିକା କାମ କରୁଛନ୍ତି ସରକାରଙ୍କ ପାଇଁ ବା ରାଜ୍ୟବାସୀଙ୍କ ପାଇଁ, ସେମାନଙ୍କୁ କାହିଁକି କ୍ୱାର୍ଟର୍ସ ନ ଦିଆଯିବ? କାହିଁକି ସେମାନଙ୍କୁ କ୍ୱାର୍ଟର୍ସ ନ ଦିଆଯିବ? ଏଠି 5T କାମ କରୁନି କି? ସେମାନେ ରିଏଲି ବହୁତ ହୀନସ୍ତା ହେଉଛନ୍ତି ଭୁବନେଶ୍ୱରରେ, ତାଙ୍କୁ ତ ଚାକିରି ଦେଉନାହାନ୍ତି। କିନ୍ତୁ ଯେଉଁମାନେ କାମ ସର୍ଭିସ ଦେଉଛନ୍ତି ଦିନ ରାତି, ଏଇ କୋଭିଡ ସମୟରେ ସେମାନେ ସର୍ଭିସ ଦେଲେ, ତ ସେମାନଙ୍କୁ କାହିଁକି ଫ୍ୟାସିଲିଟି ଦିଆଯିବ ନାହିଁ? ତ ସେଇଟା କ'ଣ ସରକାର ଦେଖିପାରୁନାହାନ୍ତି? ଆଉ ଏଇଟା ଗୋଟେ ବଡ଼ କାମ ନୁହଁ, ଚ୍ୟାଲେଞ୍ଜ କାହିଁକି ହେବ? This not a big challenge.
ଇଜିଲି ସରକାର ଏଇଟା କରିପାରିବେ, ବଟ୍ ସରକାର କରୁନାହାନ୍ତି, ମନୋଭାବ ନାହିଁ ସରକାର। ଖାଲି କିଛି ଲୋକ ଦେଖାଣିଆ, ଆଖି ଦେଖାଣିଆ କାମ କରୁଛନ୍ତି।
ଅର୍ଥାତ୍ ଯିଏ ପ୍ରକୃତରେ ପାଇବାର ହକଦାର ବା ଯାହାର ଆବଶ୍ୟକତା ରହିଛି, ସେମାନେ ହତାଦର ହେଉଛନ୍ତି, କିନ୍ତୁ ଏପଟେ ଅବସର ପରେ ଅଧିକାରୀ ବା କର୍ମଚାରୀମାନେ ବର୍ଷ ବର୍ଷ ଧରି ଭଡ଼ା ନ ଦେଇ କ୍ୱାର୍ଟର୍ସକୁ ମାଡ଼ି ବସୁଛନ୍ତି।
ତ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେବନି? ଭାବରେ ଚ୍ୟାଲେଞ୍ଜ।
ନିଶ୍ଚୟ ବିହିତ ପଦକ୍ଷେପ ଏବଂ କାର୍ଯ୍ୟାନୁଷ୍ଠାନ ହିଁ ଗୋଟିଏ ମାତ୍ର ବିକଳ୍ପ କୁହାଯାଇପାରେ। ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ବହୁତ ଶୀଘ୍ର ଫେରୁଛି ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। ଅବସର ପରେ ମଧ୍ୟ ବର୍ଷ ବର୍ଷ ଧରି ସରକାରୀ କ୍ୱାର୍ଟର୍ସକୁ ମାଡ଼ି ବସିଛନ୍ତି ପୂର୍ବତନ ସରକାରୀ କର୍ମଚାରୀ। କେବଳ କ୍ୱାର୍ଟର୍ସ ମାଡ଼ି ବସିଛନ୍ତି ତାହା ନୁହେଁ, କ୍ୱାର୍ଟର୍ସରେ ବିଜୁଳି ସଂଯୋଗ ମଧ୍ୟ ହୋଇଛି, ପାଣି ବିଲ୍ ମଧ୍ୟ ଆସୁଛି, ସେସବୁର ବିଲ୍ ମଧ୍ୟ ପୈଠ କରାଯାଉ ନାହିଁ, ଯାହାଫଳରେ କୋଟି କୋଟି ଟଙ୍କାର ବକେୟା ମଧ୍ୟ ପଡ଼ିଛି। ଏସବୁ ଭିତରେ ଯେତେବେଳେ ଏନ୍ଏଚ୍ଆର୍ସି ଏ ସମ୍ପର୍କରେ ଅବଗତ ହୋଇଛନ୍ତି, ମୁଖ୍ୟ ଶାସନ ସଚିବଙ୍କୁ ଏ ସମ୍ପର୍କରେ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯଥାଶୀଘ୍ର ଏହିସବୁ ଜବରଦଖଲକୁ ଉଚ୍ଛେଦ କରାଯାଉ ଏବଂ ଅନ୍ୟ କର୍ମଚାରୀଙ୍କ ପାଇଁ ରାସ୍ତା ଦିଆଯାଉ ବା ସେମାନଙ୍କୁ ଘର ଦିଆଯାଉ, ଏ ସମ୍ପର୍କିତ ଏକ ନିର୍ଦ୍ଦେଶ ଆସିଛି। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ପ୍ରଦୀପ୍ତ ନାୟକ, ମାନବାଧିକାର କର୍ମୀ ଆମ ସହିତ ଅଛନ୍ତି, ପ୍ରଭାତ ମହାନ୍ତି, କର୍ମଚାରୀ ନେତା ଲଗାତାର ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି, ତାହେଲେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ହିଁ ଗୋଟିଏ ବିକଳ୍ପ। କାର୍ଯ୍ୟାନୁଷ୍ଠାନ ନ ନେଲେ କେହି ମଧ୍ୟ ଘର ଛାଡ଼ିବେ ନାହିଁ।
ଆଜ୍ଞା, କିଏ କାର୍ଯ୍ୟାନୁଷ୍ଠାନ ନେବ? କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଧିବଦ୍ଧ ଭାବରେ ନିୟମ ଅଛି। ଜଣେ ଲୋକ ବଜାର ଦରରେ କେତେ ଦିନ କ୍ୱାର୍ଟର ରଖିପାରିବ, କିନ୍ତୁ ବର୍ଷ ବର୍ଷ ରଖୁଛନ୍ତି, କେବଳ ରଖୁନାହାନ୍ତି, ତାକୁ ମିସୟୁଜ୍ ମଧ୍ୟ କରୁଛନ୍ତି, ତାକୁ ଭଡ଼ା ଲଗାଉଛନ୍ତି। ଅନ୍ୟପଟରେ ସାଧାରଣ ସ୍ୱଳ୍ପ ବେତନଭୋଗୀ କର୍ମଚାରୀମାନେ ଏଥିରୁ ବଞ୍ଚିତ ହେଉଛନ୍ତି। ଘର ମଧ୍ୟ ଯଦି ଗୋଟିଏ ସରକାରୀ କର୍ମଚାରୀ ତା ରହଣି କାଳ ଭିତରେ ଘରକୁ ବିଭାଗ ବା ଯିଏ ଡିପାର୍ଟମେଣ୍ଟ ସଜାଡ଼ିବ ନାହିଁ, ଅତି ପୂତିଗନ୍ଧମୟ ଅବସ୍ଥାରେ ମଧ୍ୟ ଘର ନେଇକି ରୁହନ୍ତି, ଗୋଟେ ବି ଆଟାଚମେଣ୍ଟ ଥାଏ, ରହନ୍ତି ବାଧ୍ୟ ହେଇକିରି। କିନ୍ତୁ ସରକାରୀ ବଡ଼ ବାବୁମାନଙ୍କର ଫୁଲ କୁଣ୍ଡରେ ଯେତିକି ପଇସା ସଜା ହୁଏ, ଯେତିକି ତାଙ୍କ ବାଡ଼ି ବଗିଚାରେ କାମ କରାଯାଏ, ସେତିକି ପଇସାର ସେଇଭଳି ପଇସା, ସାମାନ୍ୟ ପଇସା ତା ଭିତରୁ କର୍ମଚାରୀମାନଙ୍କ କ୍ୱାର୍ଟରରେ ମରାମତି କରାଯାଏନି। କିନ୍ତୁ କିଛି ବଡ଼ ବଡ଼ କର୍ମଚାରୀମାନେ, ଅମଲାମାନେ, ସେମାନେ କ'ଣ କରନ୍ତି ନା ରଖିଲେ, ପୁଣି ମଝିରେ ରିଟାୟାରମେଣ୍ଟ ପରେ ପୁଣି ଯେତେବେଳେ ପୁନର୍ନିଯୁକ୍ତି, ପୁଣି ସେମାନେ ଆହୁରି 5 ବର୍ଷ ରଖିଲେ, ପୁଣି ତାଙ୍କର ପିଲା କବିଲା କିଏ ଯଦି ଚାକିରି ପାଇଗଲା, ସେଇଟା ବି ତା ନାଁରେ ଆଲଟମେଣ୍ଟ କରେଇଦେଲେ। ଏଇସବୁ ପ୍ରହସନ ଚାଲିଛି। ହ୍ୱେରାଜ୍ ସାଧାରଣ ଲୋକଟିଏ, ଯିଏ କର୍ମଚାରୀଟିଏ, ଯିଏ ଦେଉଛି ପଇସା ସରକାରଙ୍କର ଘର ଭଡ଼ା ବାବଦରେ ଘର ଫି ଦେଉଛି, କିନ୍ତୁ ସିଏ ତାର ଘରର ଭଲ ଟିକେ ସଜାଡ଼ି ପାରୁନି। ଅନ୍ୟପକ୍ଷରେ ବଡ଼ ବାବୁମାନେ ଏ ଘର ଭଡ଼ା ସବୁ ନେଇ ଘରକୁ ରଖିଛନ୍ତି ବର୍ଷ ବର୍ଷ ଧରିକିରି, ତାଙ୍କ ପାଇଁ ଆଇନ ଥାଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନି। ମନ୍ତ୍ରୀମାନଙ୍କ କ୍ଷେତ୍ରରେ, ବିଧାୟକମାନଙ୍କ କ୍ଷେତ୍ରରେ ଏବଂ ବଡ଼ ବଡ଼ କର୍ମଚାରୀଙ୍କ କ୍ଷେତ୍ରରେ, ସାଧାରଣ କର୍ମଚାରୀ ପିଅନଠୁ ଆରମ୍ଭ କରି ବଡ଼ ବାବୁ ପର୍ଯ୍ୟନ୍ତ ସମସ୍ତଙ୍କ କ୍ଷେତ୍ରରେ ଏ ଘଟଣା ଘଟୁଛି। ତେବେ ଦଣ୍ଡ ବ୍ୟବସ୍ଥା ଅଛି, ହେଉନି କାହିଁକି ନା ଯିଏ ଦଣ୍ଡ ବ୍ୟବସ୍ଥା କରିଛି ସେମାନଙ୍କ ଭିତରୁ ଅଧିକାଂଶ ତାଙ୍କର ଭାଇ ବିରାଦରମାନେ, ଅଧିକାରୀମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ତେଣୁ ଦଣ୍ଡ କିଏ କାହାକୁ ଦେବ? ଆଇନ ଅଛି। ମୁଖ୍ୟମନ୍ତ୍ରୀ ବାଚସ୍ପତି ମଝିରେ ବାଚସ୍ପତି ଗୋଟେ ନୋଟିସ୍ କଲେ ଯେ ଯେଉଁମାନେ ବିଧାୟକ ନାହାନ୍ତି ଅନ୍ତତଃ 5 ବର୍ଷ ତାଙ୍କୁ ବିଦା କରିଦିଆଯାଉ କ୍ୱାର୍ଟରରୁ। ଆଜି ପର୍ଯ୍ୟନ୍ତ ହେଲା? କେହି କିଛି ହେଇନି। ଆଡ଼େ ନୂଆ ବିଧାୟକମାନଙ୍କ ପାଇଁ ନୂଆ ଘର ତିଆରି ଆରମ୍ଭ ହେଲାଣି। ମୁଁ ସେ ବାଟକୁ ଯାଉନାହିଁ। ଗୋଟିଏ କଥା ଆପଣମାନଙ୍କୁ କହୁଛି ଯେ ଏ ବାବଦରେ ଘର ଭଡ଼ା ଯାହା ନାଁରେ ଘର ଆଲଟମେଣ୍ଟ ହେଇଥିଲା, ସିଏ ଘର ଛାଡ଼ିଲା ପରେ ବା ଘର ଛାଡ଼ୁନି ଯଦି ଇଲେକ୍ଟ୍ରିକ୍ ବିଲ୍ ବା ପାଣି ବିଲ୍ ବା ଯାହା ଯାହା ସବୁ ଅଛି ତା ପାଖରୁ ତା ପେନସନରୁ ଆଦାୟ କରାଯାଉ, କିମ୍ବା ଯଦି ଚତୁରତାର ସହିତ ଘର ଛାଡ଼ିବା ନାଁ ନେଇ ଜବର ଆଡ଼େ ଲେଖିଲା ମୁଁ ଘର ଛାଡ଼ିଦେଲି, କିନ୍ତୁ ଘର ଛାଡ଼ି
ଜଣେ ଯେତେବେଳେ ଅବସର ନେଉଛନ୍ତି ଏବଂ କ୍ୱାର୍ଟର ରହୁଛି, ଅବସର ସମୟରେ ସେ କ୍ୱାର୍ଟରକୁ ବି କାହିଁ ଫେରଉନାହାନ୍ତି? ତାପରେ ଯାଇ ତାଙ୍କର ପେନସନ କଥା ବା ଅନ୍ୟ ଯେଉଁ ପ୍ରୋସେସିଂ ରୁହେ ଚାକିରି ପରବର୍ତ୍ତୀ ସରିବା ପରବର୍ତ୍ତୀ କାମ, ସେଇ କାମକୁ କାହିଁକି ହାତକୁ ନେଉନାହାନ୍ତି ସରକାର?
ଘର ପାଇଲା ବେଳେ ଜଣେ ସାଧାରଣ କର୍ମଚାରୀ ଘର ପାଇବାକୁ ଯୋଉ କଷ୍ଟ ପାଏ, ଘର ଛାଡ଼େ ନାହିଁ। ଘର ନ ଛାଡ଼ିବା ଅନ୍ୟ ଗୋଟିଏ କର୍ମଚାରୀ ପାଇଁ କେତେ ବେଦନାଦାୟକ ସେ କଥା ଏ କର୍ମଚାରୀଟି ଜାଣିନାହିଁ। ତାକୁ ଯେତେବେଳେ ପ୍ରଥମେ କେତେ ହଇରାଣ ହେଇ କେତେ ବାର ଶୁଣ୍ଡି ପିଣ୍ଡା ଦୌଡ଼ା ଦୌଡ଼ି କରି କ୍ୱାର୍ଟରଟି ପାଇଥିଲା, କିନ୍ତୁ ଛାଡ଼ିଲା ବେଳେ ତା ପାଇଁ ଅନ୍ୟ କର୍ମଚାରୀ ସେଇ କ୍ୱାର୍ଟରକୁ ଅପେକ୍ଷା କରିଥିଲା ବେଳେ ସେ ତାକୁ ଛାଡ଼େ ନାହିଁ। ଏଥିପାଇଁ ପେନସନାରୀ ବ୍ୟବସ୍ଥାରୁ ଉଚ୍ଛେଦ ଏସବୁ ଗୋଟେ କରୁଛନ୍ତି। DCRG ବନ୍ଦ ହେବ, ଆପଣ ପେନସନ୍ କିଛି ଦିନ ହେଲ୍ଡ ଅପ୍ ହେବ। ସେ ସବୁ ଲୋକଙ୍କର ପେନସନ୍ ଡିସିଆର୍ଜିରେ କିଛି ମାନେ ନାହିଁ, ତାଙ୍କ ପାଖରେ ପଇସା ଅଛି, କିନ୍ତୁ କ୍ୱାର୍ଟର ସେମାନେ ରଖନ୍ତି ଘର ତିଆରି ନାଁରେ, ପୁଅ ବାହାଘର ଝିଅ ବାହାଘର ନାଁରେ। ସେମାନେ ତଳ କର୍ମଚାରୀ ବା ପରବର୍ତ୍ତୀ କର୍ମଚାରୀଙ୍କର ସୁବିଧା ଅସୁବିଧା ବୁଝନ୍ତିନି। ତେଣୁ ଏଥିପାଇଁ ଆଇନରେ ଯେଉଁ ଦଣ୍ଡ ବ୍ୟବସ୍ଥା ଅଛି, ତାକୁ ଇଷ୍ଟେଟ୍ ବିଭାଗ, ଡିପାର୍ଟମେଣ୍ଟ କର୍ତ୍ତୃପକ୍ଷ ଜରୁରୀ ଭାବରେ ବ୍ୟବହାର କଲେ ଅନ୍ତତଃ ଏଇ ଯେଉଁ ଆଉଟସୋର୍ସିଂ ଗରିବ କର୍ମଚାରୀ ଅଛନ୍ତି, ଯେଉଁମାନେ ଘର ଅଳ୍ପ ପଇସା ପାଉଛନ୍ତି, ଯେଉଁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଅଛନ୍ତି, କଣ୍ଟ୍ରାକ୍ଟ ଟିଚର ମାନେ ଅଛନ୍ତି, ଯେଉଁମାନେ ଘର ଖଣ୍ଡେ ପାଇପାରୁନାହାନ୍ତି, ବାର ଶୁଣ୍ଡି ପିଡ଼ା ହେଉଛନ୍ତି, ସେମାନେ ଅନ୍ତତଃ ଘର ପାଇପାରିବେ।
ସେମାନଙ୍କୁ ଯୋଗାଇ ଦେବା ପାଇଁ ପ୍ରଚେଷ୍ଟା ହେବା ଦରକାର। ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ଏଇଟା ନୂଆ ନୁହେଁ। ଆମେ ଅନେକ ସମୟରେ ଏମିତି ଆଲୋଚନା କରେ, ମାସେ 2 ମାସ ପରେ ସେ କଥା ସମସ୍ତେ ଭୁଲି ଯାଆନ୍ତି, ପୁଣି ଯେଉଁ ଅବସ୍ଥାକୁ ସେଇ ଅବସ୍ଥା ରହିଯାଏ, ସେମିତି ଘର ତାଙ୍କ କବ୍ଜାରେ ହିଁ ରହିଥାଏ। ଯେତେବେଳେ ବର୍ତ୍ତମାନ ଏନ୍ଏଚ୍ଆର୍ସି ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି, ବର୍ତ୍ତମାନ କ'ଣ ଆଶା କରାଯିବ? ଏବଂ କେଉଁଠି ନା କେଉଁଠି ସବୁବେଳେ ମନେ ହୁଏ ବୋଧେ ଇଚ୍ଛା ଶକ୍ତିର ଅଭାବ ରହିଯାଉଛି, ସେଥିପାଇଁ ଏଇ କାମ ହୋଇପାରୁନାହିଁ, ନା କୌଣସି ଏକ ଦୃଢ଼ ଆଇନ, ଶକ୍ତ ଆଇନର ଆବଶ୍ୟକତା ରହୁଛି?
ନାଇଁ, ଆଇନ ଅଛି ଅଲରେଡ଼ି। ଶୁଣନ୍ତୁ, ଇଷ୍ଟେଟ୍ ଡାଇରେକ୍ଟରଙ୍କର ଯେଉଁ ଆଇନ ଅଛି ତାଙ୍କ ସେଟା ତ କୋର୍ଟ ତା ଅଲରେଡ଼ି ଆଇନ ଅଛି। ଇଚ୍ଛା ଶକ୍ତିର ଅଭାବ ଅଛି। ଆଗ ସରକାର ଯଦି ଏତେ ସ୍ୱଚ୍ଛ, ଏତେ ଟ୍ରାନ୍ସପାରେଣ୍ଟ, ତାହେଲେ ନିଜ ଦଳୀୟ କର୍ମୀ ବା ବିଧାୟକମାନେ ଯେଉଁମାନେ କ୍ୱାର୍ଟର୍ସ ମାଡ଼ି ବସି ରଖିଛନ୍ତି, ବା ଅନ୍ୟ ଦଳର, ସେ କଂଗ୍ରେସ ହୁଅନ୍ତୁ କି ବିଜେପି ହୁଅନ୍ତୁ କି ଆଉ ଯଦି କେଉଁ ଦଳର କିଏ ଆସି କୋଉଠି ରଖିଛନ୍ତି, ଆଗ ସେଇଠୁ ଆରମ୍ଭ କରନ୍ତୁ। ଆଗ ଆଇଏଏସ୍ ଅଫିସରଠୁ ଆରମ୍ଭ କରନ୍ତୁ। ଆଗ ଯେଉଁମାନେ ବଡ଼ ବଡ଼ ସାମ୍ବାଦିକ ଥିଲେ, ସେମାନଙ୍କର ସବୁ ବଙ୍ଗଲୋ କ୍ୱାର୍ଟର୍ସ ତାଙ୍କ ପିଲାଙ୍କ ନାଁରେ ଏବେ ଅଛି, ତାକୁ ଆଗ ନିଅନ୍ତୁ, କବ୍ଜାକୁ ନିଅନ୍ତୁ। ଯେଉଁମାନେ ବର୍ତ୍ତମାନ ଅନେକ ସାମ୍ବାଦିକ, ବହୁତ ମିଡ଼ିଆ ହାଉସ୍ ହେଲାଣି, ଯେଉଁମାନେ କି ସର୍ଭିସ ଦେଉଛନ୍ତି, ଦିନ ରାତି ସର୍ଭିସ ଦେଉଛନ୍ତି, ତାଙ୍କୁ କ୍ୱାର୍ଟର ଦିଅନ୍ତୁ। ଅନେକ ସର୍ଭିସ ସାମ୍ବାଦିକମାନଙ୍କ ଚାହୁଁଛନ୍ତି କ୍ୱାର୍ଟର ପାଇଁ, ଯେଉଁମାନେ କି ଇଏ ଆମର ମାନେ ତାଙ୍କର ଇଏ ଅଛି, ରେକଗ୍ନିସନ ଅଛି ଜର୍ଣ୍ଣାଲିଷ୍ଟ ଭାବରେ, ସେମାନେ କ୍ୱାର୍ଟର ଦେବା ଦରକାର। ସେମାନଙ୍କୁ କାହିଁ ଦିଆଯାଉ ନାହିଁ? ମୁଁ କହୁଛି, ମୁଁ ଆମ ପିଲାବେଳେ ଜଣେ ବଡ଼ ସାମ୍ବାଦିକ ଥିଲେ, ମୁଁ ତା ନାଁ କହୁନି, ତାଙ୍କ ପିଲାଙ୍କ ନାଁରେ ସେ କ୍ୱାର୍ଟର ଅଛି, ବହୁତ ବହୁତ ବଡ଼ କ୍ୱାର୍ଟର ଅଛି। ମୋ ନିଜ ଅଫିସ ସାମ୍ନାରେ, ଆମର ସିଆଇଟି ଅଫିସ ସାମ୍ନାରେ ଗୋଟେ କ୍ୱାର୍ଟର ଅଛି, ଯିଏକି ତାଙ୍କର ସିଏ ଚାଲିଗଲେଣି, ସିଏ ଆମ ଗହଣରୁ ବିଦାୟ ନେଇଗଲେଣି, ବଟ୍ ତାଙ୍କ ନାଁରେ ତାଙ୍କ ପିଲାମାନେ ୱେଲ୍ ପ୍ଲେସ୍ଡ, ସେମାନେ ୱେଲ୍ ପ୍ଲେସ୍ଡ।
ଆଜ୍ଞା ବିଲକୁଲ।
ସେମାନେ they are using four wheeler, they are entertaining a very good life, but they are availing this quarters. Why? ତା ଅର୍ଥ ଏଇଟା ମାନେ ସମସ୍ତଙ୍କ କ୍ଷେତ୍ରରେ, ମୁଁ କହୁନି ସମସ୍ତଙ୍କ କ୍ଷେତ୍ରରେ ଏଇଟା ଲାଗୁ ହେବା ଦରକାର, କିନ୍ତୁ ପ୍ରଥମେ ଆରମ୍ଭ ହଉ ଆଇଏଏସ୍ ଅଫିସରଙ୍କ ପାଖରୁ, ପ୍ରଥମେ ଆରମ୍ଭ ହଉ ମନ୍ତ୍ରୀ ବିଧାୟକଙ୍କ ପାଖରୁ। ତାପରେ କୋଉଠି କୋଉ କର୍ମଚାରୀ ଯଦି ରଖିଛନ୍ତି, ପ୍ରଭାତ ବାବୁ ତ ନିଜେ କର୍ମଚାରୀ ନେତା, ସେ ତାଙ୍କ କର୍ମଚାରୀ କଥା ଖୋଲମ ଖୋଲା କହୁଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ପ୍ରଦୀପ ନାୟକ, ଯାହା ବର୍ଷ ବର୍ଷ ଧରି ହୋଇପାରୁନି, ବାସ୍ତବରେ ତାହା ସମ୍ଭବ କି?
ତେଣୁ ଧନ୍ୟବାଦ ତାଙ୍କୁ। ତେଣୁ ଯଦି ସେଇଠି କୋଉଠି ଅଛି, ସେଟା ମଧ୍ୟ କାର୍ଯ୍ୟକାରୀ କରାଯାଉ। ନିଶ୍ଚିତ ସମ୍ଭବ, ଏମାନେ କରୁନାହାନ୍ତି। ବର୍ଷ ବର୍ଷ ଧରିକି ମାନେ ତୁ ତ ମୁତ୍ରୀ ମୁଁ ତ ମୁତ୍ରୀ ନ୍ୟାୟରେ ଚାଲିଛି। ଯୋଉଟା କଂଗ୍ରେସ ଶାସନ ଅମଳରେ ଚାଲିଥିଲା, ବର୍ତ୍ତମାନ ବିଜେଡି ସ୍ୱଚ୍ଛ ଶାସନ। କଂଗ୍ରେସ ଶାସନ ତ ବହୁତ ଖରାପ ଥିଲା କୁଆଡ଼େ ସେ କହୁଛନ୍ତି, ତ ବର୍ତ୍ତମାନ ତ ଭଲ ଶାସନ ଚାଲିଛି ନା। ତ ବର୍ତ୍ତମାନ ଭଲ ଶାସନ ନାଁରେ ଜାଗାରେ କାହିଁକି ଟ୍ରାନ୍ସପାରେଣ୍ଟ ଶାସନ ଚାଲିଛି, ଟାଇମଲି ସବୁ କାମ ହେଉଛି। ହଁ, ବର୍ତ୍ତମାନ ଟେକ୍ନିକ୍ ୟୁଜ୍ ହେଉଛି, ଡିଜିଟାଲାଇଜେସନ ହେଇଛି। ସୋ ଡିଜିଟାଲାଇଜେସନରେ ସେମାନେ ଦେଖିଦିଅନ୍ତୁ ନା କୋଉମାନେ ଇଲିଗାଲ ଏନକ୍ରୋଚ୍ କରି ରଖିଛନ୍ତି, ଆଉଟ୍ ଦେମ୍ ଫାଷ୍ଟ। ତେଣୁ use 5T, 5T not in terms of T T T, it should be used, it should be implemented in the action. ତେଣୁ ଏଇଟା ଗୋଟେ ବଡ଼ କାମ ନୁହଁ, ମୁଁ ଭାବୁଛି ଏଇଟା ବଡ଼ କାମ ନୁହଁ।
ଆଜ୍ଞା, ବର୍ତ୍ତମାନ ଏଇ ଘଟଣାରେ ଏନ୍ଏଚ୍ଆର୍ସି ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏନ୍ଏଚ୍ଆର୍ସି ମଧ୍ୟ ଏହାର ଗୁରୁତ୍ୱକୁ ବୁଝୁଛନ୍ତି।
ସରକାର ଭାବୁଥାଇ ପାରନ୍ତି ବଡ଼ କାମ, ମୁଁ ଭାବୁଛି ଏଇଟା ବଡ଼ କାମ।
ତ ପରବର୍ତ୍ତୀ ସମୟରେ ବି ଏନ୍ଏଚ୍ଆର୍ସି ଏଇ ଘଟଣାକୁ ଫଲୋ ଅପ୍ କରିବେ କି? କେତେ ଦୂର ପ୍ରକୃତରେ ନିର୍ଦ୍ଦେଶ ଅନୁପାଳନ ହେଲା ବା ପାଳନ କରାଗଲା ତାର ସମୀକ୍ଷା କରି ହୁଏତ ପରବର୍ତ୍ତୀ ସମୟରେ ଯଦି ହୋଇନାହିଁ ତାହେଲେ ଆଉ କିଛି କଡ଼ା ନିର୍ଦ୍ଦେଶ ଦେଇପାରନ୍ତି।
ଏନ୍ଏଚ୍ଆର୍ସି, ମାନ୍ୟବର ଏନ୍ଏଚ୍ଆର୍ସି ଯେଉଁ ଡାଇରେକ୍ସନ ଦେଇଛନ୍ତି, ଯେଉଁ ରେକମେଣ୍ଡ କରିଛନ୍ତି ମୁଖ୍ୟ ଶାସନ ସଚିବଙ୍କୁ, ଏଇଟା ଏନ୍ଏଚ୍ଆର୍ସି ହେଉଛି ଗୋଟେ ଓବ୍ଲିଗେଟୋରୀ ଅନୁଷ୍ଠାନ। ଏଇଟା ତ ସୁପ୍ରିମକୋର୍ଟ ଭଳିଆ ତାଙ୍କର ଡାଇରେକ୍ଟ ଡାଇରେକ୍ସନ ଦେଇପାରିବେନି ବା ଆକ୍ସନ ନେବା ପାଇଁ କହିପାରିବେନି। ସୋ ବୁଲେଇ ବାଙ୍କିକିରି ଏନ୍ଏଚ୍ଆର୍ସି କହିପାରିବେ। ଏଇଟା ହେଉଛି this is the duty of the state administration. Chief secretary ମାନେ ହୁ? ଚିଫ୍ ସେକ୍ରେଟାରୀ ମାନେ ଏଣ୍ଟାୟାର ଆଡମିନିଷ୍ଟ୍ରେସନ। ଚିଫ୍ ସେକ୍ରେଟାରୀ ମାନେ ନୁହଁ ଯେ one single man. Chief secretary ମାନେ ଭାରତ ଓଡ଼ିଶା ସରକାର ଇଟସେଲ୍ଫ, ମୁଖ୍ୟ ଶାସନ ସଚିବ ନା। ତ ଏଇଟା ସରକାରଙ୍କ ଦାୟିତ୍ୱ, ମୁଖ୍ୟ କଲେକ୍ଟରମାନଙ୍କ ଦାୟିତ୍ୱ ଏବଂ ବିଭାଗୀୟ ମୁଖ୍ୟମାନଙ୍କ ଦାୟିତ୍ୱ, ଜିଏ ଡିପାର୍ଟମେଣ୍ଟର ଦାୟିତ୍ୱ। ଜିଏ ଡିପାର୍ଟମେଣ୍ଟ ମୁଖ୍ୟ ସ୍ୱୟଂ ମୁଖ୍ୟ ଶାସନ ସଚିବ, ତାଙ୍କ ଦାୟିତ୍ୱ ଏଟାକୁ ଇମ୍ପ୍ଲିମେଣ୍ଟ କରିବା।
NHRC ବାନ୍ଧି ପକେଇବେନି ଆସିକିରି, NHRC ବାନ୍ଧି ପାରିବେନି। କିନ୍ତୁ ଏନ୍ଏଚ୍ଆର୍ସିଙ୍କର କଥାକୁ ଆମେ ସମ୍ମାନ ଦେବା ଦରକାର, obligatory. This is our right, our duty, sorry, our duty to respect NHRC direction, guideline.
ଆଜ୍ଞା, ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି, ସାମ୍ପ୍ରତିକ ସମୟରେ ଯେତେବେଳେ ଏହି ଘଟଣାକୁ ନେଇ ବର୍ତ୍ତମାନ ପୁଣି ଥରେ ଚର୍ଚ୍ଚା ହେଉଛି ଏବଂ ପୂର୍ବରୁ ମଧ୍ୟ ଅନେକ ଚର୍ଚ୍ଚା ହୋଇଛି, କିନ୍ତୁ କୌଣସି ଫଳ ମିଳିନାହିଁ, ଆଶା କରିବା ଏଥର ପ୍ରଶାସନ ନିଶ୍ଚୟ କିଛି କଠୋର ପଦକ୍ଷେପ ନେବ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତା ପୂର୍ବରୁ ଯିଏ କର୍ମଚାରୀମାନେ ଅବସର ନେଇସାରିଛନ୍ତି, ଘର ବର୍ତ୍ତମାନ ମଧ୍ୟ ମାଡ଼ି ବସିଛନ୍ତି, ସେମାନଙ୍କୁ ଆପଣଙ୍କର ଆହ୍ୱାନ କ'ଣ ରହିବ, ପରାମର୍ଶ କ'ଣ ରହିବ?
କେବଳ ଜାତୀୟ ମାନବାଧିକାର ଆୟୁକ୍ତ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ବା ଅନୁରୋଧ ପତ୍ର ପଠାଇଛନ୍ତି ମାନନୀୟ ମୁଖ୍ୟ ଶାସନ ସଚିବଙ୍କୁ, ସେହି ପରିପ୍ରେକ୍ଷୀରେ ନୁହେଁ, ମୁଁ ତ ନିଶ୍ଚିନ୍ତ ଭାବରେ ଅନୁରୋଧ କରିବି, ସେ ସବୁ ବର୍ଗର କର୍ମଚାରୀ ହୁଅନ୍ତୁ, ସାଧାରଣ ଜନତାଙ୍କ ସହିତ ସଂଶ୍ଳିଷ୍ଟ ଥିବା ବ୍ୟକ୍ତିବିଶେଷ ହୁଅନ୍ତୁ, ଯେଉଁମାନେ ସରକାରୀ ବା ବିଭାଗୀୟ ବାସଗୃହକୁ ଜବରଦଖଲ କରି ରହିଛନ୍ତି ରିଟାୟାରମେଣ୍ଟ ପରେ, ସ୍ୱାଭିମାନ ଥିବା ବ୍ୟକ୍ତି, ଆଇନ ଏବଂ କାନୁନ ବ୍ୟବସ୍ଥା ପ୍ରତି ମର୍ଯ୍ୟାଦା ରଖୁଥିବା ବ୍ୟକ୍ତି ଏବଂ ଅନ୍ୟମାନଙ୍କ ପାଇଁ ଚିନ୍ତା କରୁଥିବା ବ୍ୟକ୍ତି, ଜଣେ ପବ୍ଲିକ ସର୍ଭେଣ୍ଟ, ସମସ୍ତେ ନିଜ ବିବେକକୁ ପଚାରିବେ, ଅନ୍ୟମାନଙ୍କ କଥା ଚିନ୍ତା କରିବେ ଏବଂ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ଅନ୍ୟର ସୁଖ ସ୍ୱାଚ୍ଛନ୍ଦ୍ୟକୁ ବିକଳାଙ୍ଗ ନ କରିବେ। ତାକୁ ସେ କଥାକୁ ବିଚାର କରିବା ପାଇଁ ମୁଁ ମୋର କର୍ମଚାରୀ ଭାଇ ଭଉଣୀମାନେ ଯେଉଁମାନେ ଅବସର ନେଇଛନ୍ତି ତାଙ୍କୁ ଅନ୍ତତଃ ଆହ୍ୱାନ କରିବି, ନିବେଦନ କରିବି, ପ୍ରାର୍ଥନା କରିବି।
ଆଜ୍ଞା, ଅନ୍ୟପଟେ ଏହି ସ୍ଥିତି ପାଇଁ ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ଖରାପ ଲାଗୁଥିବ, କାରଣ ଆପଣମାନେ ମଧ୍ୟ ଦିନେ ଯେଉଁମାନେ ଚାକିରି ଆଜି କରୁଛନ୍ତି ସେମାନେ ଅବସର ନେବେ ଏବଂ ଅବସର ନେବା ପରେ ଏଇଭଳି ଏକ ସ୍ଥିତି ଉପୁଜେ ଏବଂ ତା ସହିତ ମଧ୍ୟ ଗୁରୁତ୍ୱ ଦେବା ପାଇଁ ପଡ଼ିବ ଆବଶ୍ୟକତା କାହାର ରହୁଛି। ଯଦି ଜଣେ ଅବସର ନେଇଗଲା, 6 ମାସ ଭିତରେ ଘର ଖାଲି କରିଦେଉଛି, କିନ୍ତୁ ତା ପାଖରେ କୌଣସି ବ୍ୟବସ୍ଥା ନାହିଁ ବା ସେ ଅସହାୟ ଭାବରେ ଅଛନ୍ତି ବା ଗୋଟେ ପରିଣତ ବୟସରେ ମଧ୍ୟ ପହଞ୍ଚି ଗଲେଣି।
Bibu Babu, priority should give to the outsourcing employees working day and night for the state. Priority should give to the employees of contractual, those who have dedicated their life for the interest of the state with a minimum remuneration. They should not be eligible to get a government quarter, among quarter. କାହିଁକି ନେଗ୍ଲେକ୍ଟ କରାହେଉଛି? ତେଲିଆ ମୁଣ୍ଡରେ ତେଲ କରାଯିବ? ସରକାରଙ୍କ ଆଖି ଦେଖାଯାଉନି? ଏମାନେ 8,000 9,000 କେମିତି ଚଳିବେ? ତାଙ୍କୁ ସରକାରୀ ଘର ଖଣ୍ଡେ ସର୍ବନିମ୍ନ ପଇସାରେ ଯୋଗାଇ ଦେଲେ ଅନ୍ତତଃ ତାଙ୍କ ପିଲା ଛୁଆ ପରିବାରକୁ ନେଇକି ସେ ରହିକିରି ସରକାରୀ ସେବା ଯୋଗାଇବେ। କିନ୍ତୁ ଫୁଲ କୁଣ୍ଡ ସଜା ହେବ, ଆଲିସାନ କ୍ୱାର୍ଟର ତିଆରି ହେବ।
ବିଲକୁଲ, ଆମେ ଆଶା କରିବା ଏହା ଆଉ ବେଶୀ ଦିନ ଚାଲିବନି ଏବଂ ଯେତେବେଳେ NHRC ଏକ ନିର୍ଦ୍ଦେଶ ଦେଇଛନ୍ତି, ଏହାକୁ ମଧ୍ୟ ମୁଖ୍ୟ ଶାସନ ସଚିବ କଡ଼ାକଡ଼ି ଭାବରେ ପାଳନ କରିବେ। ସେ ପୂର୍ବତନ ବିଧାୟକ ହୁଅନ୍ତୁ, ପୂର୍ବତନ ମନ୍ତ୍ରୀ ହୁଅନ୍ତୁ ବା ପୂର୍ବତନ ସାମ୍ବାଦିକ ହୁଅନ୍ତୁ ବା ଅନ୍ୟ କୌଣସି ଅବସରପ୍ରାପ୍ତ ସରକାରୀ କର୍ମଚାରୀ ହୁଅନ୍ତୁ, ଯେଉଁମାନେ ବର୍ତ୍ତମାନ ଜବରଦଖଲ କରି ରଖିଛନ୍ତି ସରକାରୀ କ୍ୱାଟର୍ସ, ସେମାନଙ୍କୁ ଖାଲି କରାଯାଉ ଏବଂ ଆବଶ୍ୟକ ପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ଏବଂ ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆମର ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖିବା। ନମସ୍କାର।